ବ୍ଲକ ଅନ୍ତର୍ଗତ ରାଧାକିଶୋରପୁର ପଞ୍ଚାୟତ ଅଧୀନସ୍ଥ ପୁରୁଷୋତ୍ତମପୁର ପାନିଆମା ଗ୍ରାମ ନିକଟ ସୁବାସି ସଂରକ୍ଷିତ ଜଙ୍ଗଲ ପାହାଡ଼ ଶିଖରରେ ଆବିର୍ଭାବ ହୋଇଛି ଦେବଦେବ ବାବା ମହାଦେବ ଶିବଙ୍କ ଫୁଟାଲିଙ୍ଗ। ଘଟଣାରୁ ପ୍ରକାଶ ଯେ ପୁରୁଷୋତ୍ତମପୁର ଗ୍ରାମର ଶରତ ବେହେରାଙ୍କୁ ବାବା ମହାଦେବ ସ୍ୱପ୍ନାଦେଶ ହେଲେ ଯେ ପାହାଡ଼ ଶିଖରରେ ମୁଁ ଅଛି, ମୋତେ ଆସି ଦେଖା କର। ଏକଥା ସେ ଗ୍ରାମବାସୀଙ୍କୁ ଜଣାଇଥିଲେ ଓ ଅବିଶ୍ୱାସ ମଧ୍ୟ କିଛି ଲୋକ କରିଥିଲେ। 2024 ମସିହା ଡିସେମ୍ବର 31 ତାରିଖରେ ପୁନର୍ବାର ଶରତ ବେହେରାଙ୍କୁ ସ୍ୱପ୍ନାଦେଶ ହେବାରୁ ଉକ୍ତ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀର ଲୋକମାନେ ଏହି ପାହାଡ଼ ତୀଖକୁ ଯାଇ ସନ୍ଧାନ କରିବାରୁ ମହାଦେବ ଶିବଙ୍କ ଫୁଟା ଲିଙ୍ଗ ଆବିର୍ଭାବ ହୋଇଥିଲେ ଏବଂ ବହୁତ ଶୀଘ୍ର ଏହି ଫୁଟାଲିଙ୍ଗ ଆବିର୍ଭାବ ଖବର ଏହାର ଆଖପାଖରେ ଖେଳିଯାଇଥିଲା। ଏହାପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଫୁଟାଲିଙ୍ଗ ନିକଟରେ ଭଜନ କୀର୍ତ୍ତନ କରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି। ପାହାଡ଼ର ପାଦ ଦେଶରୁ ପ୍ରାୟ 1500 ଫୁଟ ଉଚ୍ଚରେ ଏକ ପଥର ଗର୍ତ୍ତ ମଧ୍ୟରେ ବାବାଙ୍କ ଲିଙ୍ଗ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।